କାଲି ଚାନ୍ଦବାଲି ବ୍ଲକ ମତୋ ସ୍ନାତକ ମହାବିଦ୍ୟାଳୟ ପାଳନ କରିବ 33ତମ ପ୍ରତିଷ୍ଠା ଦିବସ। ହେଲେ ପ୍ରତିଷ୍ଠା ଦିବସରେ ଅତିଥି ଚୟନକୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି, ଯାହା ଏବେ କଲେଜ କ୍ୟାମ୍ପସରୁ ବାହାରି ସାରା ନିର୍ବାଚନ ମଣ୍ଡଳୀକୁ ବ୍ୟାପିଲାଣି। ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି 163 ଧାରା ଲାଗୁ କରିଛି ଚାନ୍ଦବାଲି ପୋଲିସ। କଲେଜ ନିକଟ ପଡ଼ିଆ, ମତୋ, ଦିଗଛିଆ, ପରମାନନ୍ଦପୁର, ନାଲଗୁଣ୍ଡା, ଖେରଙ୍ଗ ଆଦି ଛକରେ ଆସନ୍ତାକାଲି ସକାଳ 7ଟାରୁ 5 ତାରିଖ ସକାଳ 10ଟା ପର୍ଯ୍ୟନ୍ତ 163 ଧାରା ବଳବତ୍ତର ରହିବ। ଏନେଇ ସୂଚନା ଦେଇଛନ୍ତି ଭଦ୍ରକ ଉପଜିଲ୍ଲାପାଳ। ସୂଚନା ଅନୁଯାୟୀ ମତୋ ସ୍ନାତକ ଡିଗ୍ରୀ କଲେଜର ପ୍ରତିଷ୍ଠା ଉତ୍ସବ ପାଳନ ପାଇଁ କଲେଜ ଅଧ୍ୟକ୍ଷ ବିଭୂତି ବିଶ୍ୱାଳ ଆବାହକ ଥିବା ଏକ ନିମନ୍ତ୍ରଣ ପତ୍ର ସ୍ଥାନୀୟ ଅଞ୍ଚଳରେ ବଣ୍ଟାଯାଇଥିଲା, ଯେଉଁଥିରେ ସ୍ଥାନୀୟ ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କୁ ଅତିଥି ତାଲିକାରୁ ବାଦ୍ ଦେଇ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଓ ଅନ୍ୟ ବିଜେପି ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ଛପାଯାଇଥିବା କାର୍ଡ ବଣ୍ଟାଯିବା ପରେ ଅନେକ କଲେଜ ଛାତ୍ରଛାତ୍ରୀ ଏବଂ କିଛି କଲେଜ କର୍ମଚାରୀ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କାରଣ ଏହି ନିମନ୍ତ୍ରଣ ପତ୍ରରେ ଥିବା ଅତିଥିମାନେ ହେଉଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ଯାହାକୁ ନେଇ ଅଗଷ୍ଟ 30 ତାରିଖ ଦିନ ଛାତ୍ରଛାତ୍ରୀମାନେ ଅତିଥି ତାଲିକାର ପୁନଃ ବିଚାର କରିବା ସହ ସ୍ଥାନୀୟ ବିଧାୟକଙ୍କ ନାମ ରଖିବାକୁ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଜଣାଇଥିଲେ। କିନ୍ତୁ ଅତିଥି ତାଲିକା ବଦଳାଇ ହେବ ନାହିଁ ବୋଲି ଛାତ୍ରଛାତ୍ରୀଙ୍କୁ ରୋକଠୋକ କହିଥିଲେ କଲେଜ ଅଧ୍ୟକ୍ଷ। ଏହି ଘଟଣାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଥିଲା କଥା କଟାକଟି। ସ୍ଥାନ ଆସନ୍ତାକାଲି ପ୍ରତିଷ୍ଠା ଦିବସ ଥିବାବେଳେ ଅତିଥି ତାଲିକାକୁ ନେଇ ବିବାଦ ତେଜିବାରେ ଲାଗିଛି। ଅନ୍ୟପଟେ ବ୍ୟୋମକେଶ ରାୟ ବିଧାୟକ ଥିବାବେଳେ ଚାନ୍ଦବାଲିବାସୀଙ୍କ ଦ୍ୱାରା ତିନିଥର ପ୍ରତ୍ୟାଖ୍ୟାତ ହୋଇଥିବା ମନମୋହନ ସାମଲଙ୍କୁ କେଉଁ ଉଦ୍ଦେଶ୍ୟରେ, କାହା ଚାପରେ ନିୟନ୍ତ୍ରଣ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରନେତା।
ଆମେ ଯାହାଙ୍କୁ ଗେଷ୍ଟ ଡାକୁଛୁ, ସେ ଯେକୌଣସି ଦଳର ହୁଅନ୍ତୁ, ସେ ହେଉଛନ୍ତି ଆମର ଅତିଥି। ତେଣୁ ସିଏ ଆମ ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ଦଳର ନୁହନ୍ତି। ଫଙ୍କସନ୍ ଯେଉଁ ସମୟରେ ହେବା କଥା, ଯେଉଁ ଦିନ ହେବା କଥା, ତାହା ନିଶ୍ଚିତ ହେବ। ତ ମୁଁ ଏବେ ମଧ୍ୟ ଆଶାବାଦୀ ଅଛି, ସେମିତି କିଛି ହେବ ନାହିଁ ଏବଂ
ଆମେ ପ୍ରିନ୍ସିପାଲ ମହୋଦୟଙ୍କୁ ଡାକିଥିଲୁ, ଆମେ ତାଙ୍କ ସହିତ ଯାଇଥିଲୁ, କଥା ହେଇଥିଲୁ ଏବଂ ପଚାରିଲୁ। ଯେତେବେଳେ ସେ କହିଲେ କି ଆମେ ଏମ୍ପି ମହାଶୟଙ୍କୁ ଇନଭାଇଟ୍ କରିଛୁ, ଆମେ ମଧ୍ୟ ସ୍ୱାଗତ କଲୁ ଯେହେତୁ ସେ ଏମ୍ପି। ତେଣୁକରି ତାଙ୍କ କହିବା କଥା କି ଯେଉଁ ବ୍ୟକ୍ତି ଜଣକ ଆମ ଚାନ୍ଦବାଲିବାସୀ ଯାହାକୁ ତିନି ତିନି ଥର ପ୍ରତ୍ୟାଖ୍ୟାନ କରିଛନ୍ତି, ସେ ଏମ୍ପି କହିଲେ କି ମନମୋହନ ଭାଇ ଯିବା ଦରକାର ଏବଂ ତାପରେ ମୁଁ ଯାଇ ଯିବି। ତେଣୁକରି ଦୁର୍ଭାଗ୍ୟଜନକ କଥା, ମନମୋହନ ସାମଲ ଯିଏକି ସେ ଆସୁଛନ୍ତି, କିନ୍ତୁ ଆମ ମାନ୍ୟବର ବିଧାୟକ ଆସୁନାହାନ୍ତି। ତେଣୁକରି ଆମେ ପ୍ରିନ୍ସିପାଲ ମହୋଦୟଙ୍କୁ ସମୟ ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ସେମାନେ କହିଲେ କି ଆଜି ସନ୍ଧ୍ୟା 6ଟା ସୁଦ୍ଧା ଆମକୁ ଯଦି ତାଙ୍କର ଯେଉଁ ଭୁଲ କରିଛନ୍ତି, ଯେଉଁ ଯଦି ତାକୁ ସଠିକ୍ ନ କରନ୍ତି, ତାହେଲେ ଆଗାମୀ 4 ତାରିଖରେ ଯେଉଁ ପ୍ରୋଗ୍ରାମ ରହିଛି, ସେ ପ୍ରୋଗ୍ରାମକୁ ଜୋରଦାର ବିରୋଧ କରାଯିବ।